ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 5 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଖବର ଆଡ଼କୁ। ଆଜିର ପ୍ରଥମ ଖବର, 40 କିଲୋମିଟର ବେଗରେ ବହିବ ପବନ, ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି ହୋଇଛି। ତେବେ 2 ଦିନ ପରେ ତାପମାତ୍ରା 3ରୁ 2 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ଘଡ଼ଘଡ଼ି ସହ ବର୍ଷା ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ ପ୍ରାୟତଃ 30ରୁ 40 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେଉଛି। ଏଥିସହ ଗରମ ଝାଞ୍ଜି ପବନରେ ଦେହ ହାତ ପୋଡ଼ିଲା ଭଳି ଅନୁଭବ ମଧ୍ୟ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟର ନଅଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଝାରସୁଗୁଡ଼ାରେ ସର୍ବାଧିକ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଅନୁଗୁଳରେ 40.7 ଡିଗ୍ରୀ, ଟିଟିଲାଗଡ଼ ଏବଂ ଭଦ୍ରକରେ 40.5, ହୀରାକୁଦରେ 40.4, ବଲାଙ୍ଗୀରରେ 40.3, ପାରଳାଖେମୁଣ୍ଡି ଏବଂ ସମ୍ବଲପୁର ଆଉ ତାଳଚେରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ପରବର୍ତ୍ତୀ ଖବର, ଅବକାରୀ ବିଭାଗର ନୂଆ ଗାଇଡଲାଇନ୍, ଏଣିକି ଟେଟ୍ରା ପ୍ୟାକ୍ରେ ମିଳିବାକୁ ଯାଉଛି ମଦ। ଟେଟ୍ରା ପ୍ୟାକ୍ରେ ରହିବ ଛଅଟି ସୁରକ୍ଷା ଲେୟାର। 180 ମିଲି ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ଉପଲବ୍ଧ ହେବାକୁ ଯାଉଛି। ନୂଆ ଗାଇଡଲାଇନ୍ ଅନୁସାରେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ହେଲେ ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ ଓଟିଡିସିକୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ବିଭିନ୍ନ ଇକୋ ରିଟ୍ରିଟ୍ରେ ମଧ୍ୟ ମଦ କୁଡ଼ିଆ ଖୋଲାଯାଇ ମଦ ବିକ୍ରି ହେବ। କିଛି ଦିନ ତଳେ ସରକାର ନୂଆ ଅବକାରୀ ନୀତି 2026-29 ଆଣିଥିଲେ। 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏକ ତ୍ରିବାର୍ଷିକ ଅବକାରୀ ନୀତି ଘୋଷଣା କରାଯାଇଥିଲା। ଏହି ନୀତି ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ହେଉଛି, ଅବକାରୀ ଶୁଳ୍କ ଉପରେ 0.5% ଡି ଆକ୍ସିସନ୍ ମେସ୍ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବରେ ସ୍ୱୀକାର କରାଯାଇଛି। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବୃଦ୍ଧି ହେବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ଆଇଏମ୍ଏଫ୍ଏଲ୍ ଏବଂ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଶନିବାର ରାଜ୍ୟ କ୍ୟାବିନେଟ୍ ବୈଠକ, ନିଆଯିବ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କର ପକ୍ଷରୁ ଶନିବାର ସନ୍ଧ୍ୟା 6ଟାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ରେ ସାତଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆସିବାକୁ ଯାଉଛି। ସେଥିମଧ୍ୟରେ ନିର୍ମାଣ ବିଭାଗରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିବା ବେଳେ ସ୍ୱାସ୍ଥ୍ୟ, ଜଳସମ୍ପଦ, ରାଜସ୍ୱ ଭଳି ଅନ୍ୟାନ୍ୟ ବିଭାଗର ପ୍ରସ୍ତାବ ମଧ୍ୟ ରହିଛି। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାରଙ୍କ ପକ୍ଷରୁ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକର ସରକାରୀ ରାଜ୍ୟବାସୀଙ୍କ ହିତକୁ ଦୃଷ୍ଟିରେ ରଖି କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ପରବର୍ତ୍ତୀ ଖବର, ଇରାନରୁ ଭାରତ ଆସୁଥିବା ତେଲ ଜାହାଜ ଏବେ ଚୀନ ଅଭିମୁଖେ। ଇରାନରୁ ଅଶୋଧିତ ତୈଳ ନେଇ ଯାଉଥିବା ଏକ ଇରାନୀ ଟ୍ୟାଙ୍କର ତାର ମାର୍ଗ ପରିଦର୍ଶନ କରିଛି। ଏହା ଭାରତ ଅଭିମୁଖେ ଯାଉଥିବା ସୂଚନା ପାଇଥିଲା, କିନ୍ତୁ ଏବେ ଚୀନ ଅଭିମୁଖେ ଯାଉଛି। ପେମେଣ୍ଟ ସମସ୍ୟା ହଠାତ୍ ପରିବର୍ତ୍ତନର କାରଣ ବୋଲି ବିଶ୍ୱାସ କରାଯାଉଛି। ଜାହାଜଟି 2002 ମସିହାରେ ନିର୍ମିତ ଏକ ଆଫ୍ରାମାକ୍ସ ଟ୍ୟାଙ୍କର ପିଙ୍ଗ ସୁନ୍। ଆମେରିକା 2025 ମସିହାରେ ଏହା ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହା ଇରାନରୁ ଗୁଜୁରାଟର ୱାଡିନାର ତେଲ ନେଇ ଯାଉଥିଲା। ଯଦି ଏହା ଭାରତରେ ପହଞ୍ଚିଥାନ୍ତା, ତେବେ ପ୍ରାୟତଃ 7 ବର୍ଷ ମଧ୍ୟରେ ଦେଶର ପ୍ରଥମ ଇରାନୀ ଅଶୋଧିତ ତୈଳ କ୍ରୟ ହୋଇଥାନ୍ତା। ଜାହାଜ ଟ୍ରାକିଂ ଫାର୍ମ କେପ୍ଲର ଅନୁଯାୟୀ, ଜାହାଜଟି ଏବେ ୱାଡିନାର ପରିବର୍ତ୍ତେ ଚୀନର ଡୁଡିଙ୍ଗ ଆଡ଼କୁ ସିଗ୍ନାଲ ଦେଉଛି। ତଥାପି ଏହା ନିଶ୍ଚିତ କରେ ନାହିଁ ଯେ ଜାହାଜର ସ୍ୱୟଂଚାଳିତ ପରିଚୟ ପ୍ରଣାଳୀ ବା ଏଏସ୍ଆଇ ଟ୍ରାନ୍ସଫରରେ ପରିଦର୍ଶିତ ଗନ୍ତବ୍ୟସ୍ଥଳ ଶେଷ ଗନ୍ତବ୍ୟସ୍ଥଳ ଅଟେ। ଏହା ଯାତ୍ରା ସମୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବଣ୍ଟା ହେବ କିଟ୍ ଏବଂ ନୂଆ ବହି। ଶନିବାରଠାରୁ ଆରମ୍ଭ ହେବ ସ୍କୁଲରେ ନୂଆ ଶିକ୍ଷାବର୍ଷର ପାଠପଢ଼ା। ପିଲାମାନେ ଖଡ଼ି ଛୁଇଁ ଆରମ୍ଭ କରିବେ ପାଠପଢ଼ା। ପାରମ୍ପରିକ ରୀତିନୀତିରେ ପିଲାଙ୍କର ହେବ ବିଦ୍ୟାଳୟ ପ୍ରବେଶ ଉତ୍ସବ। ଆଡ଼ମ୍ବରର ସହ ପାଳନ କରାଯିବ। ଭୁବନେଶ୍ୱରସ୍ଥିତ ରାଜଭବନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଲାଙ୍କୁ ଖଡ଼ି ଛୁଆଇବେ।
ସେଠାରେ ପିଲାଙ୍କୁ ବିଭିନ୍ନ ଶିକ୍ଷା କ୍ଷେତ୍ରରେ କିଟ୍ ପ୍ରଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶିକ୍ଷା ସଚେତନତା ରଥକୁ ଶୁଭାରମ୍ଭ କରିବାର ଯୋଜନା ରହିଛି। ଏଥିସହ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ବିକଶିତ ହେବାକୁ ଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ଲୋକାର୍ପଣ କରାଯିବ। ସୂଚନାଯୋଗ୍ୟ, ଖଡ଼ିଛୁଆଁ ଉତ୍ସବ ପାଇଁ ରାଜ୍ୟରେ ପ୍ରାୟ 5 ଲକ୍ଷ ନିମନ୍ତ୍ରଣ କାର୍ଡ଼ ବଣ୍ଟାଯାଇଛି। ଗତ 2 ତାରିଖରେ ଏହି ଖଡ଼ିଛୁଆଁ ଉତ୍ସବ ହେବାକୁ ଯାଉଥିବା ବେଳେ କୁହାଯାଉଛି। ପ୍ରଶାସନିକ କାର୍ଯ୍ୟ ପାଇଁ ଉତ୍ସବକୁ ଶନିବାରକୁ ଘୁଞ୍ଚାଇ ଦିଆଯାଇଥିଲା। ଶିଶୁ ବାଟିକା ପିଲା ଏବଂ ନୂଆ କରି ନାମ ଲେଖାଯାଇଥିବା ପିଲାଙ୍କର ଖଡ଼ିଛୁଆଁ ଉତ୍ସବ କରାଯିବ। ପ୍ରସ୍ତୁତି ଅନୁଯାୟୀ ସ୍କୁଲରେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। ସମସ୍ତ ସ୍କୁଲ, ବ୍ଲକ, ଜିଲ୍ଲା ଏବଂ ଜାତୀୟ ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁକୁ ଉତ୍ସର୍ଗର ସହ ଶିକ୍ଷା ସଚେତନତା ରଥ କାର୍ଯ୍ୟକ୍ରମ ହେବ। ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମ 6 ତାରିଖରୁ 8 ତାରିଖ ମଧ୍ୟରେ କରାଯିବ। ଆଜି ଶିକ୍ଷା ସଚେତନତା ରଥ ଶୁଭାରମ୍ଭ ହେବା ପରେ 10 ତାରିଖ ଯାଏଁ ବୁଲିବ। ଉତ୍ସବ ପାଇଁ ସ୍କୁଲକୁ ସୁସଜ୍ଜିତ କରାଯିବ। ପିଲାଙ୍କୁ ତିଳକ ଲଗାଇ, ଫୁଲ ପକାଇ ସ୍କୁଲକୁ ସ୍ୱାଗତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତାକୁ ପଢ଼ାଯିବ। ଏଥିସହ ପିଲାଙ୍କୁ କିଟ୍ ବଣ୍ଟନ ହେବ। ସ୍କୁଲରେ ଗାଁ ବୈଠକ ହେବ। ଅଭିଭାବକ ଛାତ୍ର ବନ୍ଧନକୁ ସୁଦୃଢ଼ କରାଯିବ। ଅଭିଭାବକମାନେ ନିଜର ପିଲାଦିନର ଅଭୁଲା ସ୍ମୃତିକୁ ପିଲାଙ୍କ ଆଗରେ ବଖାଣିବେ। ପିଲାମାନେ ସ୍କୁଲର ଶ୍ରେଣୀ ଗୃହରେ ପରିଦର୍ଶନ କରିବା ସହ ସ୍ୱାକ୍ଷରତା ଷ୍ଟେସନ, ସଂଖ୍ୟାଗତ ଷ୍ଟେସନ, କ୍ରିଏଟିଭିଟି ଷ୍ଟେସନ ବୁଲିବେ। ପରବର୍ତ୍ତୀ ଖବର, ଚାକିରି ଛାଡ଼ିଲେ ମିଳିବ ଦରମା। ଚାକିରି ଗଲେ ବି ଟେନସନ୍ ନାହିଁ, ପକେଟକୁ ତୁରନ୍ତ ଆସିବ ଟଙ୍କା। କମ୍ପାନୀ ପାଇଁ ଜାରି ହେଲା କଡ଼ା ନିର୍ଦ୍ଦେଶ। ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସିର ଖବର। କେନ୍ଦ୍ର ସରକାରଙ୍କର ନୂଆ ଲେବର କୋଡ୍ ଲାଗୁ ହେବା ପରେ ଏବେ କର୍ମଚାରୀଙ୍କୁ ନିଜର ବକେୟା ପ୍ରାପ୍ୟ ପାଇଁ ମାସ ମାସ ଧରି ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ କୌଣସି କମ୍ପାନୀରୁ ଚାକିରି ଛାଡ଼ୁଛନ୍ତି କିମ୍ବା ଆପଣଙ୍କୁ ବାହାର କରାଯାଉଛି, ତେବେ ମାତ୍ର 2 ଦିନ ୱାର୍ଣ୍ଣିଂ ଡେଜ୍ ଭିତରେ କମ୍ପାନୀକୁ ସମସ୍ତ ହିସାବ ସାରି ପଇସା ଦେବା ପାଇଁ ପଡ଼ିବ। 2019 ଅଧୀନରେ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ପୂର୍ବରୁ କର୍ମଚାରୀମାନେ ଚାକିରି ଛାଡ଼ିବା ପରେ ସେମାନଙ୍କର ବକେୟା ଦରମା ଏବଂ ଅନ୍ୟାନ୍ୟ ରାଶି ପାଇବା ପାଇଁ 30ରୁ 90 ଦିନ ପର୍ଯ୍ୟନ୍ତ ସମୟ ଲାଗୁଥିଲା। ଏହି କାରଣରୁ କର୍ମଚାରୀମାନେ ଘର ଭଡ଼ା ଦେବା କିମ୍ବା ମାସିକ ଖର୍ଚ୍ଚ ତୁଲାଇବାରେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଥିଲେ। କିନ୍ତୁ ଏବେ ନୂଆ ନିୟମ ଅନୁଯାୟୀ ଚାକିରିରେ ଶେଷ କାର୍ଯ୍ୟ ଦିବସର ମାତ୍ର 48 ଘଣ୍ଟା ମଧ୍ୟରେ ସେଟଲମେଣ୍ଟ କରିବା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ଖବର, ବି-1 ପୋଲ ଧ୍ୱଂସ କଲା ଆମେରିକା। ଆମେରିକା ସେନା ପକ୍ଷରୁ ଇରାନର ରାଜଧାନୀ ତେହେରାନ ନିକଟବର୍ତ୍ତୀ କାରାଜ ସହରରେ ଥିବା ଏକ ନିର୍ମାଣାଧୀନ ଏକ ବୃହତ୍ ସେତୁ ବି-1କୁ ଧ୍ୱଂସ କରାଯାଇଛି। ଉକ୍ତ ସେତୁ ତେହେରାନ ଏବଂ କାରାଜ ସହରକୁ ସଂଯୋଗ କରୁଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧ୍ୱଂସ ପାଇଥିବା ଉକ୍ତ ପୋଲର ଫଟୋ ଏବଂ ଭିଡିଓକୁ ନିଜର ଟ୍ରୁଥ୍ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ କରିଛନ୍ତି। ଏହି ଅବସରରେ ଟ୍ରମ୍ପ କହିଛନ୍ତି ଯେ ଆଗାମୀ ଦିନରେ ଇରାନର ଏକାଧିକ ପୋଲକୁ ଉଡ଼ାଇ ଦିଆଯିବ। ଆମେରିକା ଏହି ଆକ୍ରମଣରେ 8 ଜଣ ପ୍ରାଣ ହରାଇଥିବା ବେଳେ 95 ଜଣ ଆହତ ହୋଇଥିଲେ ବୋଲି ଇରାନ କହିଛି। ଇରାନର ଦେଶରେ ମନ୍ତ୍ରୀ ଆବାସ ଆରାଘଚି ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନିରାଶ ହେବା ପରେ ଆମେରିକା ନିଜର ନୈତିକତା ହରାଇ ବେସାମରିକ ସ୍ଥାନକୁ ନିଶାଣ କରୁଛି ବୋଲି ଆରୋପ କରିଛନ୍ତି ଇରାନ। ପରବର୍ତ୍ତୀ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କୂଅକୁ ଖସିଲା ଗାଡ଼ି, ଗୋଟିଏ ପରିବାରର 9 ଜଣ ମୃତ୍ୟୁ। ମହାରାଷ୍ଟ୍ରର ନାସିକ ଜିଲ୍ଲା ଦିଣ୍ଡୋରୀ ତାଲୁକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଏକ ମାରୁତି କାର ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଗଭୀର କୂଅକୁ ଖସି ପଡ଼ିଥିବାରୁ ଗୋଟିଏ ପରିବାରର 6 ଜଣ ଶିଶୁଙ୍କ ସମେତ ମୋଟ 9 ଜଣ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣାରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୃତକ ସମସ୍ତ ବ୍ୟକ୍ତି ଦିଣ୍ଡୋରୀସ୍ଥିତ ଇନ୍ଦୋର ଗାଁର ଦେବଗୁଡ଼େ ପରିବାରର ସଦସ୍ୟ ଅଟନ୍ତି। ଏହି ଭୟଙ୍କର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ 6 ଜଣ ଶିଶୁ ରହିଛନ୍ତି, ଯେଉଁଥିରେ ସେ ଜଣେ 7 ବର୍ଷର ଶିଶୁକନ୍ୟା ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଏହା ବ୍ୟତୀତ ସୁନୀଲ ଦରଗୁଡ଼େ, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅଙ୍କର ମଧ୍ୟ ଏହି ଦୁଃଖଦ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଖରା ବର୍ଷାର ଖେଳ, 2 ଦିନ ପର୍ଯ୍ୟନ୍ତ ଛେଚିବ ବର୍ଷା। ରାଜ୍ୟରେ ଜାରି ରହିଛି ଖରା ବର୍ଷାର ଖେଳ। ସକାଳୁ ସକାଳୁ ଖରା ମାଡ଼ି ଆସୁଛି ବେଳେ ଅପରାହ୍ନରେ ବର୍ଷା ଢାଳୁଛି କାଳବୈଶାଖୀ। ଆଗାମୀ 2 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବା ନେଇ ସମ୍ଭାବନା ରହିଛି। ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ମଧ୍ୟ ରହିଛି। କାଁ ଭାଁ ସ୍ଥାନରେ ଝଟକା ପବନ ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ଆକଳନ କରିଛି ପାଣିପାଗ ବିଭାଗ। 5 ତାରିଖରେ ବଢ଼ିବ ବର୍ଷା। ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ସୁନ୍ଦରଗଡ଼ ଏବଂ କେନ୍ଦୁଝର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। 6 ତାରିଖ ପାଇଁ ମଧ୍ୟ ସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରୁ 40 ଲକ୍ଷ ଟଙ୍କା ଜବତ, ଯୁବକଙ୍କୁ ଅଟକ ରଖିଲା ପୋଲିସ। ସମ୍ବଲପୁର ରେଲୱେ ଡିଭିଜନ ଅନ୍ତର୍ଗତ କେସିଙ୍ଗା ରେଲୱେ ଷ୍ଟେସନରେ ଜଣେ ଯୁବକଙ୍କଠାରୁ ଟିଟିଲାଗଡ଼ ରେଲୱେ ପୋଲିସ 40 ଲକ୍ଷ ଟଙ୍କା ଜବତ ପରେ ଜଣେ ଆସାମୀକୁ ଅଟକ ରଖିଛି। କେସିଙ୍ଗା ରେଲୱେ ଷ୍ଟେସନରୁ ଜଣେ ଯୁବକ ଗୋଟିଏ ବ୍ୟାଗରେ ଟଙ୍କା ନେଉଥିବାର ବିଶ୍ୱସ୍ତ ସୂତ୍ରରୁ ଗତକାଲି ସନ୍ଧ୍ୟାରେ।
ଖବର ପାଇ ଟିଟିଲାଗଡ଼ ରେଲୱେ ପୋଲିସ ଶୁକ୍ରବାର କେସିଙ୍ଗା ରେଲୱେ ଷ୍ଟେସନର ବିଭିନ୍ନ ଜାଗାରେ ତଦନ୍ତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତେବେ ଯୁବକ ଜଣକ ପଶ୍ଚିମବଙ୍ଗର ପ୍ରଭାତ ସାମୁଏଲ, 34 ବର୍ଷ ବୋଲି ଜଣାପଡ଼ିଛି। କେସିଙ୍ଗା ଅଞ୍ଚଳର ଜଣେ ବ୍ୟବସାୟୀଙ୍କଠାରୁ ଟଙ୍କା ନେଇ ରାୟପୁର ଯାଉଥିବା ବେଳେ କହିଲେ ବୋଲି ରେଲୱେ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଟିଟିଲାଗଡ଼ ଆରପିଏଫ୍ ଅଧିକାରୀ ତ୍ରିବିକ୍ରମ ସେଠଙ୍କୁ ପଚରାଯାଇଥିବାରୁ ଉକ୍ତ ଯୁବକ ଓ ନଗଦ 40 ଲକ୍ଷ ଟଙ୍କା ଜବତ କରାଯାଇ ଆଜି ସମ୍ବଲପୁରଠାରୁ ଉଚ୍ଚ ଅଧିକାରୀମାନେ ଏବଂ ଆୟକର ବିଭାଗ ଆସିବେ ଏବଂ ଟଙ୍କାର ସମ୍ପୂର୍ଣ୍ଣ ତଦନ୍ତ କରିବେ ବୋଲି ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ଘୋଷଣା, ବଦଳିବ ନିୟମ। ସୁନା କିଣିବାକୁ ହେଲେ ଦେବାକୁ ପଡ଼ିବ ପ୍ୟାନ୍ ଏବଂ ଆଧାର କାର୍ଡ। ସରକାର ସୁନା କ୍ରୟ ସମ୍ବନ୍ଧିତ ନିୟମଗୁଡ଼ିକୁ ଆହୁରି କଠୋର କରିବାକୁ ଯାଉଛନ୍ତି। ଏହି ପଦକ୍ଷେପ ଅଧୀନରେ ଦେଶରେ ମଧ୍ୟରେ ସୁନା ଟ୍ୟାଗିଂ ସମ୍ବନ୍ଧୀୟ କଠୋର ନିୟମ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ଚାଲିଛି, ଯାହାର ଲକ୍ଷ୍ୟ ହେଉଛି ହଲମାର୍କିଂର ଅପବ୍ୟବହାର ସମ୍ପର୍କରେ ବଢ଼ୁଥିବା ଚିନ୍ତାକୁ ଦୂର କରିବା ସହିତ ସୁନାର ଶୁଦ୍ଧତା ଏବଂ ପ୍ରାମାଣିକତାକୁ ସୁନିଶ୍ଚିତ କରିବା। ଏହି ନିୟମ ଅନୁଯାୟୀ ସରକାର ପ୍ରତ୍ୟେକ ସୁନା ଜିନିଷ ପାଇଁ ଏକ HUID code ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଗ୍ରାହକମାନଙ୍କୁ କେବଳ ଏହି ଅଳଙ୍କାରଗୁଡ଼ିକୁ କିଣିବାକୁ ପରାମର୍ଶ ଦିଆଯାଇଛି, ଯେଉଁଥିରେ 6 ଅଙ୍କ ବିଶିଷ୍ଟ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ କୋଡ୍ ରହିଛି। ଏହି କୋଡ୍ BIS care ଆପ୍ରେ ବ୍ୟବହାର କରି ମଧ୍ୟ ଯାଞ୍ଚ କରାଯାଇପାରିବ। ଏହି ପଦକ୍ଷେପ ନକଲି ସାମଗ୍ରୀର ପ୍ରସାରଣକୁ ରୋକିବାରେ ସାହାଯ୍ୟ କରିବ। ହଲମାର୍କିଂ କାହିଁକି ଜରୁରୀ, ଆସନ୍ତୁ ଜାଣିବା। ହଲମାର୍କିଂ ଏକ ପ୍ରମାଣପତ୍ର ପ୍ରକ୍ରିୟା, ଯାହା ସୁନା ଅଳଙ୍କାରର ଶୁଦ୍ଧତାକୁ ପ୍ରମାଣିତ କରେ। ଭାରତରେ ଏହି ପ୍ରକ୍ରିୟା ଭାରତୀୟ ମାନକ ବ୍ୟୁରୋ ବା BIS ଦ୍ୱାରା ନିୟନ୍ତ୍ରିତ ହୁଏ, ଯାହା ନିଶ୍ଚିତ କରେ ଯେ ସୁନା ନିର୍ଦ୍ଧାରିତ ଗୁଣବତ୍ତା ମାନଦଣ୍ଡ ପୂରଣ କରେ। ସଠିକ୍ ହଲମାର୍କିଂ କ୍ରେତାମାନଙ୍କୁ ସୂଚନା ଭିତ୍ତିକ ନିଷ୍ପତ୍ତି ନେବାକୁ ସଶକ୍ତ କରିଥାଏ ଏବଂ ସୁନା ଏବଂ ଅଳଙ୍କାର କ୍ଷେତ୍ରରେ ପ୍ରଚଳିତ ଠକେଇ ବିରୁଦ୍ଧରେ ସେମାନଙ୍କୁ ସୁରକ୍ଷା ଦେଇଥାଏ। ସୁନାର ହଲମାର୍କିଂ ବାଧ୍ୟତାମୂଳକ ଅଟେ। ତେବେ ଏହି ନିୟମ ସତ୍ତ୍ୱେ ଅପବ୍ୟବହାର ଏବଂ ଅନିୟମିତତାର ଅନେକ ଉଦାହରଣ ସାମ୍ନାକୁ ଆସିଛି। କିଛି ଅଳଙ୍କାର ବ୍ୟବସାୟୀମାନେ କମ୍ କ୍ୟାରେଟ୍ ସୁନା ବିକ୍ରି କରୁଥିବାର କିମ୍ବା BIS ମାର୍କରେ ଅପବ୍ୟବହାର କରୁଥିବା ଦେଖାଯାଇଛି, ଯାହାଫଳରେ ଗ୍ରାହକମାନେ ଆର୍ଥିକ କ୍ଷତି ସହୁଛନ୍ତି। ଫଳସ୍ୱରୂପ ବର୍ତ୍ତମାନ ବ୍ୟବସ୍ଥାକୁ ଆହୁରି ମଜବୁତ କରିବାର ଜରୁରୀ ଆବଶ୍ୟକତା ରହିଛି, ଯାହାଦ୍ୱାରା ଯୋଗାଣ ଶୃଙ୍ଖଳର ପ୍ରତ୍ୟେକ ପର୍ଯ୍ୟାୟରେ ଦାୟିତ୍ୱ ସୁନିଶ୍ଚିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ପଞ୍ଝାରେ ନକଲି ସିଆଇଡି। ସିଆଇଡି ସଂସ୍ଥା ନାଁରେ ଦାଦାଗିରି, ଡିଲ୍ରେ ରାଜି ନହେଲେ ଧମକ। 8 ଜଣଙ୍କୁ ଉଠାଇ ଆଣିଲା ପୋଲିସ। ସିଆଇଡି ନାଁରେ ଏକ ସଂସ୍ଥା ଖୋଲି ରାଜଧାନୀ ସାରା ଦାଦାଗିରି ଦେଖାଉଥିଲେ। ଦାଦାବଟି ନ ଦେଲେ ଧାରଣା ଏବଂ ଆନ୍ଦୋଳନର ଭୟ ଦେଖାଉଥିଲେ। ଏଭଳି ଏକ ନକଲି ସଂସ୍ଥାର 8 ଜଣ ସଦସ୍ୟ ଶେଷରେ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ପୁରୁଷ ଏବଂ 4 ଜଣ ମହିଳା ମଧ୍ୟ ଅଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଘରୋଇ କଲେଜକୁ ଦାଦାବଟି ମାଗିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କୁ ଡାକବାଜି ଯନ୍ତ୍ର, ବାଜା ସହ ପୁଳା ପୁଳା ନାଲି ପତାକା ଏବଂ ପ୍ଲାକାର୍ଡ ଜବତ କରିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ସୂଚନା ମୁତାବକ, ସିଟି ଇନଭେଷ୍ଟିଗେସନ ଆଣ୍ଡ ଡିଟେକ୍ଟିଭ ନାଁରେ ପାତ୍ରପଡ଼ାରେ ଏକ ଅଫିସ ଖୋଲାଯାଇଛି। ଏହି ସଂସ୍ଥାର କର୍ପୋରେଟର ଜଣକ ରାଜଧାନୀର ବଡ଼ବଡ଼ିଆଙ୍କୁ ଟାର୍ଗେଟ କରୁଥିଲେ। ବିଲ୍ଡର, ବ୍ୟବସାୟୀ ଏବଂ ଅନ୍ୟ କୋଟିପତିଙ୍କର ବେଆଇନ କାର୍ଯ୍ୟକଳାପ ଉପରେ ସବିଶେଷ ତଥ୍ୟ ଆଦାୟ କରୁଥିଲେ। ବେଆଇନ କାର୍ଯ୍ୟକଳାପ ପ୍ରମାଣ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଦାଦାବଟି ମାଗୁଥିଲେ। ଏସବୁ ବେଆଇନ କାର୍ଯ୍ୟକଳାପ ବନ୍ଦ ନ କଲେ ସମ୍ପୃକ୍ତ ପୋଲିସ ଲୋକଙ୍କୁ ପୋଲିସ ଦ୍ୱାରା ଗିରଫ କରିବା ପାଇଁ ଧମକ ମଧ୍ୟ ଦେଉଥିଲେ। ତଥାପି ଯଦି କେହି ଡିଲ୍ରେ ରାଜି ନ ହେଉଥିଲେ, ତାଙ୍କ ସଂସ୍ଥା ସାମ୍ନାରେ ଧାରଣା ଏବଂ ବିକ୍ଷୋଭ କରିବା ପାଇଁ ଚେତାବନୀ ମଧ୍ୟ ଦେଉଥିଲେ। ଏଥିପାଇଁ ସେ ଅନେକ ମହିଳାଙ୍କୁ ଢାଲ କରୁଥିଲେ। ମହିଳାମାନେ ଉକ୍ତ ସଂସ୍ଥା ନାମରେ ହୋହଲ୍ଲା କରିବା ସହ ନିକଟସ୍ଥ ଥାନାରେ ଅସଦାଚରଣ ଅଭିଯୋଗ ମଧ୍ୟ କରୁଥିଲେ।